ଆଚ୍ଛା କହିଲ, ତୁମ ଗୋଟିଏ ହାତରେ କେତୋଟି ଆଙ୍ଗୁଠି ଅଛି? ଏଇ, ଗୋଟେ ହାତ ଦେଖାଅ। ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି? ଗୋଟେ ହାତରେ ଗଣ, କିଏ ଗଣି ଶିଖିଛ? ହଁ। କେତୋଟି? ଗଣିଲା 5, କହୁଛି 4। କେତୋଟି ଆଙ୍ଗୁଠି? ଆଉ ଥରେ ଗଣି କହ। ହଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଗୋଟିଏ ହାତରେ କେତୋଟି ଆଙ୍ଗୁଠି? ପାଞ୍ଚଟି। ଆଚ୍ଛା, ଦୁଇଟା ହାତରେ କେତୋଟି ଆଙ୍ଗୁଠି ହବ? ଇଏ ହେଲା 5, ଇଏ କେତେ? 6, 7, 8, 9, 10। ତାହେଲେ ଇଏ 5, ଇଏ 5, ମିଶିକି କେତେ ହେଲା? 10। ମିଶିକି କେତେ ହଉଛି? ଏପଟେ 5, ଏପଟେ 5, ମିଶିକି କେତେ ହେଲା? 10। କେତେ? ତାହେଲେ ତମ ଦୁଇଟା ହାତରେ କେତୋଟି ଆଙ୍ଗୁଠି? 10ଟି। କେତୋଟି? ଆଚ୍ଛା, ସକାଳୁ ଉଠି ତମେ ଦାନ୍ତ ଘଷ କାହିଁକି? ସକାଳୁ ଉଠି କଣ ପାଇଁ ଦାନ୍ତ ଘଷ? ଦାନ୍ତ କଣ ପାଇଁ ଘଷ କହୁନା? କଣ ପାଇଁ ଖାଅ ଯେ ଦାନ୍ତ ଘଷିକି ଖାଅ ଯେ ସକାଳୁ ଆମେ ଦାନ୍ତ କଣ ପାଇଁ ଘଷୁ? ଦାନ୍ତରେ ଲାଗିଥିବା ମଇଳାକୁ ସଫା କରିବା ପାଇଁ ଆମେ ଦାନ୍ତ ଘଷୁ। କଣ କରୁ? ଦାନ୍ତରେ ଲାଗିଥିବା ମଇଳାକୁ ପାଣି ପିଅ, ନାନୀ, ପାଣି ଦିଅ। ଏଇ, ଦାନ୍ତ ଘଷିବା ସହିତ ଆମେ ଆଉ କଣ କରନ୍ତି? ଜିଭ ଛେଲନ୍ତି। ଜିଭ କଣ ପାଇଁ ଛେଲନ୍ତି? ହଁ, ଜିଭରେ ଲାଗିଥିବା ମଇଳାକୁ ସଫା କରିବା ପାଇଁ ଆମେ ଜିଭ ଛେଲୁ ନା? ଦିଦି ଆଣିକି ପାଣି ଦେବେ ନା? ଟିକେ ପାଣି ଦିଅ। ଆଚ୍ଛା କହିଲ, ତୁମ ହାତର କାମ କଣ? ଦିଦି ପାଣି ଆଣିକି ଦଉଛନ୍ତି, ବ୍ୟସ୍ତ ହୁଅନି, ତମେ କୁହ। ଦିଦି ଆଣୁଛନ୍ତି, ସାନ ଦିଦି। ହାତର କାମ କଣ କୁହ? ତମେ ହାତରେ କଣ କର? ଖାଉ। ଆଉ କଣ କର? କାମ କରୁ। ଆଚ୍ଛା, ତମ ପେଟର କାମ କଣ? ଯାହା ଆମେ ଖାଉ ବା ପିଉ, ଏଇ ପେଟ ତାକୁ କଣ କରେ? ହଜମ କରାଏ ଆଉ ଆମକୁ ବଳ ଯୋଗାଏ। କଣ କରେ? ବଳ ଯୋଗାଏ। ଆଚ୍ଛା କହିଲ, ତମ ଗୋଡର କାମ କଣ? ହଁ, ଗୋଡର କାମ ହଉଛି ଆମକୁ ଚଲାବୁଲାରେ ସାହାଯ୍ୟ କରେ। କଣ କରେ?